ବୋଉ, ଜଳଖିଆରେ କଣ ଖାଇବି?
ଆରେ, ଆଜି ଚୂଡା କଦଳୀ ଖାଇବୁ।
ନାଇଁ ବୋଉ, ସବୁବେଳେ କଣ ଖାଲି ଚୁଡା କଦଳୀ ଖାଉଥିବି? ମତେ ଭଲ ଲାଗୁନି। ଆଜି ମତେ ଟିକେ ମ୍ୟାଗି କରିକି ଦଉନୁ।
ଆରେ, ମ୍ୟାଗି କଣ ଅଛି? ମ୍ୟାଗି ପା ସରିଯାଇଛି।
କଣ ହେଲା? ମ୍ୟାଗି ଖାଇବୁ? ଚୁପଚାପ ହେଇକି ଚୁଡା ଖା, ନହେଲେ ଏଇନା ମାଡ଼ ଖାଇବୁ। କହିଲା ମ୍ୟାଗି ଖାଇବି।
ଆରେ, ତାକୁ କଣ ମାଡ଼ ଖାଇବା କଥା କହୁଛ? ତମେ ପରା କାଲି ମ୍ୟାଗି ଖାଇକି ସରେଇଦେଲ।
କଣ ହେଲା ବାପା? ତମେ ମ୍ୟାଗି ଖାଇକି ସରେଇ ଦେଇଛ ଆଉ ମୁଁ ଖାଇଲା ବେଳକୁ ମାଡ଼ କଥା କହୁଛ? ନାଇଁ, ସେ କଥା ହେଇପାରିବନି। ମୁଁ ମ୍ୟାଗି ଖାଇବି ମାନେ ଖାଇବି।
ଯା, ଯାଇକି କୋଉଠୁ ଖାଇବା କଥା ଖା।
ଯାଉନ, ବଜାରରୁ ମ୍ୟାଗି ପ୍ୟାକେଟଟା ନେଇ ଆସିବ। ଲୁଣ ବି ଆସିବାର ଥିଲା, ଏକାବେଳେ ନେଇ ଆସିଥାନ୍ତ।
ହଁ, ତମେ ଜାଣିଲ? ହଉ ଚାଲ, ବଜାର ଯାଇକି ଆସିବା।
ହଉ ବାପା, ଚାଲ।
ହେ, ରହ ରହ, କଣ ରାସ୍ତାରୁ ଉଠେଇଲୁ?
ବିସ୍କୁଟ।